ହ୍ୟାଲୋ।
କ'ଣ ହେଲା? କାମ ଶେଷ କରିବା ପାଇଁ ଏତେ ଡେରି କାହିଁକି ହେଉଛି? ଶୁଣ, ତମେ କାମ କରିବାକୁ ଯେତେ ଡେରି କରିବ, ତମ ପୁଅକୁ ତମେ ସେତେ ଡେରିରେ ପାଇବ। ତମ ପୁଅ ଯେ ଆମ ପାଖରେ ଅଛି, ତାର ପ୍ରମାଣ ତ ଆମେ ତମକୁ ଦେଇସାରିଛୁ। ଯଦି ତମେ କାମ କରିବା ପାଇଁ ଡେରି କର, ତାହେଲେ ତମ ପୁଅର ସେ ଯେଉଁ କଅଁଳିଆ ଆଙ୍ଗୁଠି କାଟିକି ପାର୍ସଲ କରି ତମ ଘର ଆଗରେ ଫୋପାଡ଼ି ଦେଇ ଆସିବି।
ଦେଖ, ଯଦି ମୋ ପୁଅର କିଛି ବି ହୁଏ ନା, ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି କହିଦେଉଛି। ତମେ ଯଦି ପାତାଳରେ ବି ଥିବ, ମୁଁ ତମକୁ ସେଇଠି ବି ଖୋଜିକି ବାହାର କରିବି, ଛାଡ଼ିବିନି ମୁଁ ତମମାନଙ୍କୁ। ଦେଖ, ତମମାନଙ୍କ କାମ ହେଇଯିବ, କିନ୍ତୁ ମୋ ପୁଅର ଯେମିତି କିଛି ବି ନ ହୁଏ, କିଛି ବି ନ ହୁଏ ଯେମିତି।
ଠିକ୍ ଅଛି, ତମେ ଆଗେ କାମ କର, ତାପରେ ଆମେ ବସିକି ଭାବିବା।
ଅଭିନବ ଜୟଦେବକୁ ତମେ ମର୍ଡର କରିବ, ତାପରେ ତମ ଗୋଲୁକୁ ମୁଁ ଫେରେଇବି।
Police station call. Hello.
ଅଭି ବାବୁ, ଏବେ ଆପଣଙ୍କ ମିସେସ୍ଙ୍କ ଫୋନ୍କୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା। ଆମେ ସେ ନମ୍ବରର ଲୋକେସନକୁ ଟ୍ରେସ୍ କରିଛୁ। ସେ ଲୋକେସନ୍ ଆପଣଙ୍କୁ ପଠାଉଛୁ।
Okay, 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 thank you. Mani, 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 ଗୋଟେ ଜରୁରୀ କଥା। ତମକୁ ଗୋଟେ କଲ୍ ଆସିଥିଲା କି? ପୋଲିସକୁ ସେ ନମ୍ବର ଲୋକେସନ୍ ମିଳିଯାଇଛି। ଚାଲ, ସେ ଜାଗାକୁ ଆମେ ଯିବା, ସେ ଜାଗାରେ ଆମକୁ ଆମ ଗୋଲୁ ମିଳିଯିବ। ଚାଲ। ତମେ ସେ ଛୁରୀରେ କ'ଣ କରୁଥିଲ? ତମେ ତ ଚା ତିଆରି କରିବା ପାଇଁ ଆସିଥିଲ ନା? ମାନି।
ନା, ମାନେ ମୁଁ ଲେମନ୍ ଟି କରିବି ବୋଲି ଭାବୁଥିଲି ତ, ସେଇଥିପାଇଁ ଲେମ୍ବୁ କାଟିବାକୁ ସେ ଛୁରୀ ଧରିଥିଲି।
ହତାଶ ହେଇ ମାନି ହୁଏତ କିଛି ଗୋଟେ ଘଟଣା ଘଟେଇ ଦେଇପାରନ୍ତି। କିନ୍ତୁ ମାନି, ଏବେ ଚା ପିଇବାର ସମୟ ନୁହଁ, ଏବେ ଆମକୁ ଯିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଗୋଟେ କଥା କୁହ, ତମକୁ କିଏ କଲ୍ କରିଥିଲା?
ଆମେ ପୋଲିସକୁ ଇନଫର୍ମ କରିଛୁ ବୋଲି ସେମାନେ ଖବର ପାଇଯାଇଛନ୍ତି।